ମଟନଠୁ ବି ଅଧିକ ଦରରେ ବିକ୍ରି ହୁଏ କୋରାପୁଟର ଶ୍ରାବଣ ଛତୁ। ବଜାରରେ ଶ୍ରାବଣ ଛତୁର ବହୁ ମାତ୍ରାରେ ଡିମାଣ୍ଡ। କିଲୋ ପିଛା ଦର 1600, ଚିକେନ ମଟନ ବି ପଛରେ। ଶ୍ରାବଣ ମାସରେ ଶ୍ରାବଣ ଛତୁ ପାଟିକୁ ସୁଆଦ, ଦେହକୁ ହିତ। ମଟନ ଠାରୁ ବି ଢେର ଅଧିକ ମୂଲ୍ୟ। ସହରୀ ଲୋକଙ୍କ ବେଶ୍ ପସନ୍ଦ ଛତୁ ଓ କଢ଼ି। କିଲୋଗ୍ରାମ ପିଛା ଦର 1000 ଟଙ୍କା। ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାକୁ ଆସିଛି ଏହି ଶ୍ରାବଣ ଛତୁ। ସାରା ରାଜ୍ୟରେ କେବଳ କୋରାପୁଟ ଜିଲ୍ଲାରେ ମିଳିଥାଏ ଏହି ଛତୁ। ବର୍ଷାଦିନିଆ ଏହି ଜଙ୍ଗଲୀ ଖାଦ୍ୟ ସମସ୍ତଙ୍କ ପସନ୍ଦ। ଏହାର ସ୍ୱାଦ ଅନ୍ୟ ଛତୁଠାରୁ ବେଶ୍ ନିଆରା। ତେଣୁ ସହରୀ ଲୋକେ ଏହାକୁ ଅଧିକ ପସନ୍ଦ କରନ୍ତି। ଝିପଝିପ୍ ବର୍ଷା ଲାଗି ରହିଥିବାରୁ ସନ୍ତସନ୍ତିଆ ଜାଗାମାନଙ୍କରେ ଏହି ଶ୍ରାବଣ ଛତୁ ଫୁଟିଥିବା ଦେଖିବାକୁ ମିଳିଛି। ଛତୁ ମଧ୍ୟରେ ପୁଟୁକୁଲି ଛତୁ, ବାଲି ଛତୁ, ଶ୍ରାବଣ କଢ଼ ଛତୁ, ନାଡ଼ ଛତୁ, ହୁଙ୍କା ଛତୁ, ପାଳ ଛତୁ, ଖୁଦ ଛତୁ ବେଶ୍ ଆଦର ରହିଛି। ବର୍ଷା ହେଲେ ଗ୍ରାମର ଲୋକମାନେ ସକାଳୁ ପଡ଼ିଆ, ବଣ ଜଙ୍ଗଲ ଓ ବିଲମାଳ ଅଞ୍ଚଳରେ ଛତୁ ସଂଗ୍ରହ କରନ୍ତି। ତାପରେ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି। ଶ୍ରାବଣ କଢ଼ ଛତୁ ଦର କିଲୋ ପିଛା 1600 ଟଙ୍କା ଥିବାବେଳେ ଫୁଟିଲା ଛତୁ ଦର 1000ରୁ 1200 ଟଙ୍କା ମଧ୍ୟରେ ରହିଛି। ଏହା କୋରାପୁଟର ସବୁଠାରୁ ଦାମୀ ଛତୁ। ବଡ଼ା ଛତୁ ପ୍ରଥମେ କିଲୋ ପିଛା 1000ରୁ 1200 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବେଳେ ଏବେ ଏହା କିଲୋ ପିଛା 500ରୁ 700 ମଧ୍ୟରେ ବିକ୍ରି ଚାଲିଛି। ସେହିପରି ବାଲି ସୁରିଆ ଛତୁ କିଲୋ ପିଛା 500ରୁ 600 ଟଙ୍କା ଏବଂ ଖୁଦ ଛତୁ କିଲୋ ପିଛା 400ରୁ 500 ଟଙ୍କା ମଧ୍ୟରେ ମିଳୁଛି। ଏସବୁ ପ୍ରାକୃତିକ ଛତୁ କୋରାପୁଟ ଓ ଏହାର ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ମିଳିଥାଏ। ତେବେ ସବୁଠାରୁ ଲୋକପ୍ରିୟ ଓ ଦାମୀ ଛତୁ ହେଉଛି ଶ୍ରାବଣ ଛତୁ। ବର୍ଷକୁ କେବଳ ଶ୍ରାବଣ ଓ ଭାଦ୍ରବ ମାସରେ ଏହା ଫୁଟିଥାଏ। ଏହି ଛତୁ ଚାଷ ହେଉନଥିବା ବେଳେ ପ୍ରାକୃତିକ ପରିବେଶରେ ହିଁ ଫୁଟିଥାଏ। ଶ୍ରାବଣ ମାସରେ ହିଁ ଏହା ପ୍ରଥମେ ଫୁଟୁଥିବାରୁ ଏହାର ନାମ ଶ୍ରାବଣ ଛତୁ। କେବଳ ଶ୍ରାବଣ ଛତୁ ନୁହେଁ, ବରଂ ବୋଡ଼ା ଛତୁ ସାଙ୍ଗକୁ ବିଭିନ୍ନ କିସମର ଛତୁ ଏହି ସମୟରେ ବଜାରକୁ ଆସିଥାଏ। ବିଭିନ୍ନ ଛତୁ ମଧ୍ୟରେ ଶ୍ରାବଣ ଛତୁର ଆଦର ନିଆରା। ସହରରେ ନିୟମିତ ଭାବେ ପାଳ ଛତୁ ଓ ବଟନ ଛତୁ ମିଳୁଥିବା ବେଳେ ଏଭଳି ଋତୁଭିତ୍ତିକ ଛତୁ ଉପରେ ଲୋକଙ୍କ ନଜର ରହିଥାଏ। ଆକାଶ ଛୁଆଁ ଦର ହେଲେ ବି ଲୋକେ ଛତୁ କିଣୁଛନ୍ତି। ବର୍ଷା ସରିଗଲେ ଏ ଛତୁ ଆଉ ମିଳିବନି, ପୁଣି ଯାଇ ଅପେକ୍ଷା ଆର ବର୍ଷକୁ। ଚିକେନ ମଟନ ସିନା ବାରମାସୀ, ହେଲେ ଏ ଦେଶୀ ଆଇଟମ୍ ଋତୁ ଅନୁଯାୟୀ। ତେଣୁ ବର୍ଷକେ ଥରେ ଆସିଛି ଯେତେବେଳେ ସମସ୍ତେ ଘରକୁ କିଣି ନେଉଛନ୍ତି। Bureau report, Odia express.